ଯାଜପୁର ରସୁଲପୁରରେ ଉଦଯାପିତ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ରସୁଲପୁର କୁଆଖିଆ ବଜାର ପରିବା ମାର୍କେଟ ପରିସରରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଯାଜପୁର ରସୁଲପୁରର ମୋଟ 28 ପଞ୍ଚାୟତର 380ଟି ପ୍ରକଳ୍ପ ପାଇଁ 14 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ରସୁଲପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଅବନୀକାନ୍ତ ସାହୁ, ରସୁଲପୁର ତହସିଲଦାର ନିରଞ୍ଜନ ସାହୁ, ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସମ୍ମାନୀୟ 5T ଅଧ୍ୟକ୍ଷ ସେ ଆମର ଯାଜପୁର ଜିଲ୍ଲା ପାଇଁ 10ଟି ଯାକ ବ୍ଲକ ପାଇଁ ବିଭିନ୍ନ ପ୍ରୋଜେକ୍ଟସ୍ ଯେଉଁ ଆସିଛି ଆମ ଓଡ଼ିଶା ନବୀନ ଓଡ଼ିଶାର, ତାକୁ ଆଜି ଇନଅଗୁରେଟ୍ କଲେ। ତ କାଲିଠୁ ଆମେ କାମ ବି ଆରମ୍ଭ କରିବୁ। ଅଲମୋଷ୍ଟ ଫାଇଲ୍ ଆଜି ରାତିରେ ଓପନ୍ କରି କାଲିଠୁ କାମ ଆରମ୍ଭ କରିବୁ। ବହୁତ ଜଲ୍ଦି ଏଟାକୁ କମ୍ପ୍ଲିଟ୍ କରିକି ଆମେ ସତରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ନବୀନ ଓଡ଼ିଶାର ବାର୍ତ୍ତା ଦେବା ପାଇଁ ଚାହୁଁଛୁ।
ଏହି ଯୋଜନା ସବୁ କାର୍ଯ୍ୟକାରୀ ହେବା ପରେ ଗ୍ରାମାଞ୍ଚଳରେ ଅନେକ ବିକାଶ ହେଉଥିବା କହି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଜିଲ୍ଲାବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ରସୁଲପୁର ବ୍ଲକର 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ। ଯାଜପୁର ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।